ବିଫଳ 85 ବର୍ଷର ବୃଦ୍ଧା ଙ୍କୁ। କେନ୍ଦୁଆପଦା ଫାଣ୍ଡି ପୋଲିସର ମନମାନିରେ ଅତିଷ୍ଠ ବୃଦ୍ଧା। ତେବେ ଏକ ଘର ବାଡ଼ି କେସ୍କୁ ନେଇ ପରିବାର ଲୋକେ କେନ୍ଦୁଆପଦା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇ ଅପରପକ୍ଷରୁ ପଇସା ନେଇ ଚୁପ୍ ଥିବା ଜଣାପଡ଼ିଛି। ତେବେ ଏନେଇ କ'ଣ କହୁଛନ୍ତି ବୃଦ୍ଧା, ଆସନ୍ତୁ ଶୁଣିବା।
ଆପଣଙ୍କ ନାଁ?
ବାସନ୍ତୀ ଜେନା।
କ'ଣ ହେଇଛି ଅସୁବିଧା?
ବା ମୋ ଜାଗା, ମୋ ଜାଗାର ମୁଁ ଏଠିକି ଛାଡ଼ିକି ପଳେଇ ଆସିନି। ପଳେଇ ଆସି ସାରିଲା ବାଦ ଅନାଦି ଜେନା ଆଉ ପୋଲିସ କେସ୍ କରି ଆମର ଚାଲିଛି ଏପର୍ଯ୍ୟନ୍ତ କୋର୍ଟ କେସ୍। ତାକୁ ନ ମାନିକି ଅବମାନନା କରିକିଣି ଘର କରୁଛି। ଆମେ ଏମିତି ପହଞ୍ଚିଲା ବେଳକୁ ଏଠି ଗଣ୍ଡଗୋଳ କରୁଛି। ଆଉ ଥରେ ତ ମାରିକି ଦୁଇ ଚାରି ଧକ୍କା ପକେଇକି ମୋତେ ବେହୋସ କରିଦେଲା, ଭଦ୍ରକରେ 8 ଦିନ ପଡ଼ିନି। ପୁଣି ଏବେ ସେ ଘର ଉପରେ ଆଜବେଷ୍ଟ ପକଉଛି। ଆମେ ଯେମିତି ଯାଇକି ବନ୍ଦ କନୁ, ଯାଇନୁ ଆମେ, ପୋଲିସ ଆସିଥିଲେ, ପୋଲିସକି ଯାଇକି ଆଣିଥିନି ମୁଁ। ଆଣି ସାରିଲା ବାଦ ଫେରେ ସିଏ ଯେମିତି ଯାଇସାରିଲେ, ପୁଣି ସେ ତାଙ୍କର ଘର କଲେ। ମୁଁ ଯାଇ ଦେଖିଲା ବେଳକୁ ଘର ଆଜବେଷ୍ଟ ପଡ଼ୁଛି। ଫେର ଗନି ପୋଲିସ କତିକି। ବାପା, 80 ବର୍ଷ 85 ବର୍ଷର ଚାଲି ଚାଲିକା ଫାଣ୍ଡିକି। ପୋଲିସ ବାଲା ମୋତେ କହିଲେ, ମାଉସୀ, ଆମେ କ'ଣ କରିମୁ? ଯିଏ ଅଛି ଏଇ ସାଥେ ଚାର୍ଜର କହିଲା, ଆମେ କ'ଣ କରିମୁ? ଆମେ ତମର କୋର୍ଟ କେସ୍, ଆମେ କିଛି କରିପାରିବୁନି। ଆଉ ଆମେ ଡାକିଦେନୁ ମ୍ୟୁଚୁଆଲ କରିମୁ ବୋଲି, ଘର ଗାଉଁଲି ପୁଲିସ, ଆମେ ମ୍ୟୁଚୁଆଲ କରିମୁ ବୋଲି ଡାକିଦେନୁ ଆଉ କହିଦେଇନୁ, ବନ୍ଦ କରିଦେନୁ। ସେମାନେ ଯଦି ନ ମାନିଲେ ଆମେ ଆଉ କ'ଣ କରିମୁ? I ଯ ବେ ଯ ଯ ୟା କହିକି ଦୁଇ ଜଣ ବଟେଇଲେ ଗାଡ଼ି ଧରିକି ମୋତେ ସେମିତିରେ ବସେଇକି ନେଇକି ଆଇଲେ। ଏଇଠି ମୋତେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକି ମୋତେ କହିଲେ, ମାଉସୀ, ତୁ ପଛରା, ଆମେ ଆଗରେ ଯାଉଛୁ। ଯିବା ବେଳକୁ ତାଙ୍କ ଘରେ କ'ଣ ହାତ ମେଳେଇଲେ, ପଇସା ନେଲେ, ଗଲେ। ସିଏ ତାର କଲା, ଘର କଲା।
କିଏ ପଇସା ନେଲା?
ପୋଲିସ ପଇସା ନେଲା।
କୋଉ ପୋଲିସ?
କେନ୍ଦ୍ରାପଡ଼ା ପୋଲିସ। ଆଉ କିଏ ସେ ପଇସା ନେବ? ନହେଲେ ପୋଲିସ ଆସିକିଣି ତାଙ୍କୁ ବନ୍ଦ କରିଦେଇଗଲା। ସେ ବନ୍ଦ ନ ହେଇକିଣି କରିଥାନ୍ତେ ନା ଘର? ଆଉ ମୋର 80 ବର୍ଷର 85 ବର୍ଷର ବୁଢ଼ୀ, ମୋର ଚୁପ୍ ବସିନି। ମୋର କ'ଣ କରିବାର ଅଛି? ମୋର ଉପାୟ କ'ଣ ବାପା? ଆଉ ପୁଅ ନାହିଁ, ସାନ ପୁଅ ନାହିଁ କଟକରେ ଯାଇକି। ଆଉ ମୁଁ କ'ଣ କରିବି? ମୁଁ ମୋତେ ପଇସା ମାଗୁଥିଲେ, ମୁଁ କୋଉଠୁ ପଇସା ଆଣିକି ଦେବି?
କିଏ ମାଗୁଥିଲା?
ପୋଲିସ, କେନ୍ଦ୍ରାପଡ଼ା ପୋଲିସ।
ପଇସା ମାଗୁଥିଲା?
ହଁ, ପଇସା ମୋତେ ମାଗିଛନ୍ତି।
କେତେ ପଇସା ମାଗିଥିଲେ?
ପଇସା ଦିଅ ବୋଲି, ତ ଖର୍ଚ୍ଚ ଦିଅ ବୋଲି କହୁଛନ୍ତି। କେତେ ପଇସା ମୋତେ ସେ କହିନାହାନ୍ତି।
କିଏ ମାଗିଲା?
ପୋଲିସ ବା, ଯୋଉ ପୋଲିସ ଆସିଥିଲେ ସେଠିକି। ମୁଁ ତାଙ୍କ ନାଁ ଗାଁ ଜାଣିନି ବାବା।
ଖାଲି କ'ଣ କହିଲେ ଆପଣଙ୍କୁ?
ଆମକୁ ଖର୍ଚ୍ଚ ଦଉନା, ଆମେ ଆଇନୁ ଗାଡ଼ି ଘିନିକି, ଆମକୁ ଖର୍ଚ୍ଚ ଦଉନା।
ହଉ, ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁ? ମୋର ନ୍ୟାୟ ବିଚାର ଚାହୁଁଛି, ଆଉ କିଛି ନା। ନ୍ୟାୟ ବିଚାର ଚାହୁଁଛି। ମୋ ନିଜ ଜନ୍ମ ପିତୃସ୍ଥାନ ସିଏ, ସେଠୁ ଛାଡ଼ିକି ଆସିଥିଲୁ। ଜବରଦସ୍ତି ସେ ଦଖଲ କରୁଛନ୍ତି। ଥରେ ମାରିକିଣି ଫଟେଇ ପକେଇଲେ ଏଠି ଭଦ୍ରକରେ ଯାଇକି 3 ଦିନ ରହିନି, 4 ଦିନ ରହିନି। ପୁଣି ଏଥର ଜବରଦସ୍ତି କରିକିଣି ପୋଲିସଙ୍କ ହାତ କରିକି ପଇସା ଦେଇକିଣି ଏ କାମ ଆଜି କରୁଛନ୍ତି।
ଆଚ୍ଛା, ଆଉ କ'ଣ ଚାହୁଁଛନ୍ତି ଆପଣ?
ଭଲଟା, ଭଲ କାମଟା ହବ ବାବା, ଯେମିତି ଭଲ କାମଟା ହବ। ତାଙ୍କ ଘର ବନ୍ଦ, ଘର ତ ବନ୍ଦ ହବନି ଆଉ। ଘର ବା କରିସାରିଲେଣି ସେ ଘର।
ଏଫଆଇଆର ଦିଆହେଇଛି ନମ୍ବର। ଆଉ ଥରେ ମୁଁ ଦେଇଦେଉଛି, ନଉନ, ଆଉ ଥରେ ଦେଇଦେଉଛି।
80 ବର୍ଷର ବୁଢ଼ୀ ମୁଁ, 80 ବର୍ଷର ବୁଢ଼ୀ ଯାଇକି ଗାଡ଼ିରେ ଫେରେ ବସିକି ଆସିକି ମତେ ଫେରେ ହେଠୁ ମତେ ମୁଁ ଯିବା ବେଳକୁ ତାଙ୍କ କତିରେ ବସିକି ହାତ ମିଳଉଛନ୍ତି।
ହଁ, ଦଉଛି।
ଆପଣ ଯାଇସାରିଲେ ଫେରେ କାମ ହେଲା। ତାହେଲେ ମୁଁ କାହା କତିରେ କହିବି ଆଉ?
ଆମେ ଯେତେବେଳେ ଆସିଥିଲେ ଆପଣ ଅଫିସର ଦୁଇ ଜଣ, ସେତିକିବେଳେ ଆମେ ଭିଡ଼ିଓ କରି ରଖିଛୁ। ସେ ମନା କରିକି ଗଲେ। ତାପରେ ବି ପୁଣି ସେ କାମ କଲେ। ପୁଣି ଆମେ ଯେତେବେଳେ ସେ ଭିଡ଼ିଓ କଥା କହିନୁ, ସେ ଆସିକି ମନା କଲେ, ପୁଣି ବି କାମ କଲେ। କାମ ସରିଗଲା, ସିଏ କାମ ସରିଗଲାଣି। ଆମେ ଯେତେବେଳେ ସେ ମନା କରି ଗଲା ପରେ ବି କାମ ସରିଗଲାଣି। ଆଉ ସେ ଯୋଉ ଦୁଇଥର ଆସିକି ମନା କରିକି ଗଲେ, ତାଙ୍କର କ'ଣ କିଛି ଭ୍ୟାଲୁ ନାହିଁ? 947।
କାହିଁକି ନମ୍ବର ଦଉଛୁ?
ସେ ନିଅନ୍ତୁ, ନିଅନ୍ତୁ କଥା। 947, ରାଜେଶ ଜେନା।
ଚାଲିବ, ଚାଲିବ ବୋଲି ଯୋଉଠି ପାରି ସେଇଠି ସେ ଘର କରିଯିବେ ନା। ଆଉ ତମେ କାହିଁକି ରହିଛ? କଣ ଲାଗି ରହିଛ ତମେ?
947 947 4364 4364।
ହଁ, ମୁଁ ଧମକାଇବିନି, ସତ କଥାଟା କହୁଛି। ଯୋଉଠିକି ଯିବି ସେଇଠି କହିବି ସେଇଆ।
ମାଲିକ ଅଲଗା, ଆମେ ମାର୍କେଟ ମାଲିକ, ଆମେ ସେ ଜମି ଜମା ମାଲିକ ସିଭିଲ କୋର୍ଟ।
ଆଉ ନମ୍ବର କଣ ଦରକାର?
ତୋର ନବ ଦରକାର ନାହିଁ, ଦରକାର ନାହିଁ, ଯା ତୋର କୋର୍ଟ, ସିଭିଲ କୋର୍ଟ କରିବୁ।
ଯାହା ହବ ହବ, ଦେଖାଯିବ।
ହଁ ପରା।
ଏନେଇ ପରିବାର ଲୋକେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି ବୋଲି ସୂଚନା। ତେବେ ରକ୍ଷକ ଯଦି ଭକ୍ଷକ ସାଜେ, ସାଧାରଣ ଲୋକ ନ୍ୟାୟ ପାଇବେ କେଉଁଠି? ଦେଖିବାକୁ ବାକି ରହିଲା ଯେ 85 ବର୍ଷର ମାଉସୀ ନ୍ୟାୟ କେବେ ପାଇବେ। ଭଦ୍ରକ ବନ୍ତରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।